ରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବଡ଼ ବ୍ୟସ୍ତ ଅଛ ବହୁତ ଏବେ। ନାଁ କୁହ, କୋଉଠୁ ଆସିଛ?
ବିଭୂତିଭୂଷଣ ସାହୁ, ତାଳବସ୍ତ ଗ୍ରାମ, ବାଙ୍କି।
ବାଙ୍କି ତାଳବସ୍ତ ଗୋଟେ ବଢ଼ିଆ ଜାଗାଟିଏ। ଆଉ ବାଙ୍କି କଥା ଶୁଣିଲେ ମାନେ ଦୁଇଟି ପାର୍ଶ୍ୱର ମାନେ କଟକ ନା? ହଁ, ଆଚ୍ଛା ହଉ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଆମେ ଏଇ ଜାଗାରେ ଡ୍ୟୁଟିରେ ଥିଲୁ। ଡ୍ୟୁଟି ଯେତେବେଳେ ଆମେ ଏଠୁ ପଳେଇଲୁ, ମନରେ ବହୁତ କିଛି ଥାଏ, ଯେମିତିକି ପ୍ରଭୁଙ୍କୁ ଆମେ ଏଠୁ ଛାଡ଼ିକି ଯାଉଛୁ, ଯେଉଁ ଦୁଃଖ ଲାଗେ ସେ ଦୁଃଖ ତ ଆମେ କହିପାରୁନଥିଲି। ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଭଗବାନ ମୋର ଏଠି କେମିତି ଡୋରି ଲଗେଇବେ ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ପ୍ରକୃତରେ ମୁଁ ସେତିକି ଭଗବାନଙ୍କୁ ମୁଁ ଇଏରେ ଥିଲି, ଭଗବାନ ପୁଣି ମୋତେ ନେଇ ଆସିଲେ। ଯାହା ହଉ, ପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଆଜି ଆସିକି ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁଙ୍କୁ ଦର୍ଶନ କରି ଏବେ ଯାଉଛି ଘରକୁ।
ମାନେ ମୁଁ ବୁଝିପାରିଲିନି, ବଢ଼ିଆ କଥାଟିଏ କ'ଣ ଧୀରେ ଧୀରେ କହିଦେଲେ, ବଡ଼ ଅନୁଭୂତିର କଥା ଯେ ଏଇଠି ଫାଷ୍ଟ ପୁରୀରେ ଥିଲେ, ତାପରେ କୋଉଠିକି ଗଲେ?
ଗଲୁ ଆମେ ଡ୍ୟୁଟିରେ ପାରାଦୀପ।
ପାରାଦୀପ। ବର୍ତ୍ତମାନ ପୁଣି ପାରାଦୀପରୁ ପୁରୀରୁ ପଳେଇ ଆସିଲେ?
ନାଇଁ, ପୁରୀକି ଆସିଲିନି, ଏମିତି ମୁଁ ଛୁଟିରେ ଆସିଲି।
ଦର୍ଶନ କରିବାକୁ ମହାପ୍ରଭୁ
ଆସିଥିଲି ପ୍ରଭୁଙ୍କୁ।
ପୁରୀରୁ ପାରାଦୀପ ଯିବାରେ ତାଙ୍କର ମନ ଭିତରେ କେତେ ଦୁଃଖ ରହିଛି ଯେ ମୁଁ ମହାପ୍ରଭୁଙ୍କ ପାଖରେ ଥିଲି, ତଥାପି ଯେତେବେଳେ ଆସୁଛନ୍ତି ତାଙ୍କ ମନରେ ମାନେ ଆନନ୍ଦ ଭରା କୋହ ଆସିଯାଉଛି। ଆପଣଙ୍କ ଜୀବନରେ କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ଭଗବାନଙ୍କ ପାଖରେ ପ୍ରତ୍ୟେକ ଜିନିଷ ହିଁ ଅନୁଭୂତି। ଯେତେବେଳେ ଭଗବାନଙ୍କୁ ଦେଖିଦେଲେ ଯେ ଅନୁଭୂତି ଆସେ ଯେ ପ୍ରକୃତରେ ଦୁଃଖୀର ଦୁଃଖ ଦୂର କରିଥାନ୍ତି ପ୍ରଭୁ। ଯେତେବେଳେ ମହାପ୍ରଭୁ ନିଜେ ମୋର ନିଜର ଅନୁଭୂତି ହେଲା, ମୁଁ ଯେତେବେଳେ ମୋର ନିଜର ମା, ବୁଢ଼ୀ ମାଟିକୁ ମୁଁ ଯେଉଁଦିନ ମୋର ଏଠୁ ଡ୍ୟୁଟି ପରିବର୍ତ୍ତନ ହେବ ମୁଁ ଜାଣିନଥିଲି, କିନ୍ତୁ ଭଗବାନଙ୍କ ଦ୍ୱାରା ସେ ମାଆକୁ ମୁଁ ଦର୍ଶନ କରିକି ତାଙ୍କ ଦ୍ୱାରା ମାନେ ମୋ ଦ୍ୱାରା ନେଇକି ଦର୍ଶନ ହେଇପାରିଲା, ସେଇଟା ହିଁ ମୋର ଜୀବନର ସବୁଠୁ ବଡ଼ ଅନୁଭୂତି। ତାଙ୍କରି ପାଇଁ ହିଁ ସବୁକିଛି ହେଇପାରିଲା, ସମ୍ଭବ ହେଇପାରିଲା। ସେତିକି ଆଜ୍ଞା ମୁଁ ଭଗବାନଙ୍କ ପାଖରେ ଏତିକି, ସେଇଟା ହିଁ ମୋ ଜୀବନରେ ସବୁଠୁ ବଡ଼ ଅନୁଭୂତି।
ବାସ୍ତବରେ ଅନୁଭୂତି ଅନୁଭବୀ ହିଁ ଜାଣିଥାଏ ଏବଂ ତାଙ୍କ ଅନୁଭୂତି କଥା କହିଲେ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତ ମନରେ ହିଁ ସେ ହିଁ ପ୍ରଭୁ। ଯିଏ ମନରେ ପ୍ରକୃତରେ ପ୍ରଭୁଙ୍କୁ ରଖିଛି, ସେ ପ୍ରକୃତରେ ଭଗବାନଙ୍କୁ ଦେଖିଛି। ଆଉ ମନରେ ହିଁ ଦେଖିଥିବା ମଣିଷ ହିଁ ପ୍ରକୃତରେ ଭଗବାନଙ୍କୁ ଦେଖିଥାଏ। ପ୍ରଭୁଙ୍କୁ ଦେଖିବା କିଛି ଏମିତି ଇଏ ନଥାଏ। ପ୍ରକୃତରେ ଭଗବାନଙ୍କୁ ଦେଖିବା ମନରେ ଦେଖିବା ସହିତ ଥାଆନ୍ତି। ଭଗବାନଙ୍କୁ ଦେଖିବା ପାଇଁ ହେଲେ ମନର ପ୍ରକୃତରେ ଭଗବାନଙ୍କୁ ଦେଖିଲେ ସେତିକି ହିଁ ଦୁଃଖ ଦୂର ହୋଇଥାଏ ଆଉ ପ୍ରଭୁଙ୍କର ଦିବ୍ୟ ଦର୍ଶନ ମିଳିଥାଏ। ଜୟ ଜଗନ୍ନାଥ। ଭଗବାନଙ୍କୁ ସେତିକି ମନରେ ହିଁ ଭଗବାନଙ୍କୁ ଆମ ମନରେ ସେତିକି ହିଁ ଅଛି, ଯେତିକି ପ୍ରଭୁଙ୍କର ଆଶୀର୍ବାଦ ଥାଇ ଥିବ ଏବଂ ଆମେ ଯେତିକି ହିଁ ମନରେ ପ୍ରଭୁଙ୍କୁ ଡାକିପାରିବା। ଏ ସଂସାରର ଇଏରେ ଆମେ ବହୁତ ଛନ୍ଦି ହେଇଯାଇଛେ, କିନ୍ତୁ ସେ ଛନ୍ଦି ହେବା ଫଳରେ ଆମେ ନିଜେ ପ୍ରଭୁଙ୍କ ଚେତନାରେ ଆସିଲେ ଯାଇକି ଆମେ ମାନେ ସଂସାର ମୋହ ଇଏରୁ ମୁକ୍ତି ପାଇ ପ୍ରଭୁଙ୍କର ଚେତନାରେ ଯାଇପାରିବା। ସେଥିପାଇଁ ମୁଁ ସମଗ୍ର ଦେଶକୁ ମୁଁ କହିବି ଯେ ନାଇଁ, ଭଗବାନଙ୍କ ଚେତନାରେ ଯାଆନ୍ତୁ। ଭଗବାନଙ୍କୁ ହିଁ, କେବଳ ଭଗବାନ ହିଁ ସତ୍ୟ, ଆଉ ଏ ଦୁନିଆରେ କିଛି ନାହିଁ। ସେ ହିଁ ସତ୍ୟ, ସେ ହିଁ ସତ୍ୟ।
ବାସ୍ତବରେ ମହାପ୍ରଭୁ ହିଁ ସତ୍ୟ। ସତ୍ୟ ପରମ ଧୀମହିରୁ ଭାଗବତ ଆରମ୍ଭ। ବଢ଼ିଆ କଥାଟିଏ ଭାଇ କହିଲେ। ଭାଇ, ମୂଲ୍ୟବାନ ସମୟ ଦେଇଥିବାରୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁ ହିଁ ସତ୍ୟ, କାରଣ ତାଙ୍କୁ ଛାଡ଼ିଦେଲେ ଦୁନିଆରେ ସବୁ ମିଥ୍ୟା। ସତ କଥା, ଏ ଶରୀର ମିଥ୍ୟା, ସବୁ ମିଥ୍ୟା, କିନ୍ତୁ ଏକମାତ୍ର ମହାପ୍ରଭୁ ସତ୍ୟ ଆଉ ଭକ୍ତମାନଙ୍କର ଅନୁଭୂତି ହିଁ ସତ୍ୟ। ତେବେ ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି? ଟିକେ ବାସ୍ ସିଧା ରହ। ହଁ।
ମୋ ନାଁ ଆର୍ଯ୍ୟା ଐଶ୍ୱର୍ଯ୍ୟା ଆଚାର୍ଯ୍ୟ ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଜୟ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଇ ଆପଣଙ୍କ ଏଇ ଚ୍ୟାନେଲ୍ ଯେଉଁ ବର୍ଷେ ହେଲା ଷ୍ଟାର୍ଟ ହେଇଛି, ତା ପାଇଁ ମୁଁ ଆଜି ଯେଉଁଠି ବି ମୋ ଜୀବନରେ ଅଛି, ତାର ଶ୍ରେୟ ମୁଁ ଏଇ ଚ୍ୟାନେଲ୍କୁ ଦେବି।
କାରଣ ଆପଣ ଭାବୁଥିବେ କାହିଁକି ମୁଁ ଏମିତି କହୁଛି। 2022 ମସିହା ଫେବୃଆରୀ 16 ତାରିଖର କଥା। ସେତେବେଳେ ଜଷ୍ଟ ନୂଆ ନୂଆ ଆପଣ ତା ପୂର୍ବରୁ ଚ୍ୟାନେଲଟା ଷ୍ଟାର୍ଟ ହେଇଥିବ। ମୁଁ ଗୋଟେ ଏକ୍ଜାମ୍ ଦେଇଥିଲି। ସେଇ ଏକ୍ଜାମ୍ରେ ବହୁତ କମ୍ ମାର୍କରୁ ମୁଁ କୃତକାର୍ଯ୍ୟ ହେଇପାରିନଥିଲି। ବହୁତ ଆଶା ଥିଲା କି ହେଇଯିବ ଏଇଟାରୁ, ଘରେ ବି ବହୁତ ଆଶା କରିଥିଲେ, କିନ୍ତୁ ରେଜଲ୍ଟଟା ବାହାରିଲା ମୋର ଜନ୍ମଦିନର ଜଷ୍ଟ ପୂର୍ବଦିନ। ମାନେ ମୁଁ ପୁରା ଆଶା କରିଥିଲି, ଏତେ କନଫିଡେଣ୍ଟ ଥିଲି କି ମାନେ ବୋଧେ ମୋ ବର୍ଥଡେ ଦିନ ହିଁ ଭଗବାନ ମୋତେ ଗିଫ୍ଟ ଦେବେ। ଆଉ ଯେଉଁ ସେ ଜଗନ୍ନାଥ ହୁଅନ୍ତି, ସେ ମୋ କାଳିଆ ମାମୁଁ।
କାଳିଆ ମାମୁଁ। ଟିକେ ମା ସିଧା ରହିଲ। ଏ ମା ଭାଣେଜି ଆସିଛନ୍ତି ମାମୁଁ ଘରୁ, ଖୁସିର କଥା। ଆଚ୍ଛା ହଉ, ହଁ କୁହ କୁହ।
ଭାବେ କି ସେଦିନ ଭାବିଥିଲି କି ଫେବୃଆରୀ 17 ତାରିଖ ମୋ ଜନ୍ମଦିନ ଅଛି, ଶିବରାତ୍ରି, ଆଉ ମୋତେ ସେଇଦିନ ହିଁ ମୋ ରେଜଲ୍ଟଟା ମିଳିବ, ବୋଧେ ସେଇଥିରେ ମୋ ଚାକିରି ହେଇଯିବ। କିନ୍ତୁ ତା ପୂର୍ବଦିନ ରେଜଲ୍ଟ ବାହାରିଲା, ମୋର ହେଲାନି, ବହୁତ କମ୍ ମାର୍କ ପାଇଁ କଟିଯାଇଥିଲି। ତାପରେ ବହୁତ ମାନେ ବହୁତ ଡିପ୍ରେସନରେ ଯାଇଥିଲି କି ଏତେ କମ୍ ମାର୍କ କେମିତି କଟିଗଲା କ'ଣ। ତାର ଜଷ୍ଟ ଆଉ ମାସେ ପରେ ମୋର ଆଉ ଗୋଟେ ପରୀକ୍ଷା ଥାଏ। ଯେଉଁ ପରୀକ୍ଷାଟା ମୁଁ ମାନେ କ୍ରାକ୍ କରିପାରିନଥିଲି, ସେଇଟା ତ କହିବାକୁ ଗଲେ ବହୁତ ଇଜି ଥିଲା। ଆଉ ଯେଉଁ ପରୀକ୍ଷାକୁ ମୁଁ ଦେବାକୁ ଯାଉଥିଲି, ସେ ପରୀକ୍ଷା ତା ଆଗରେ ବହୁତ ଇମ୍ପସିବଲ୍ କଥା ଥିଲା। ମାନେ ମୁଁ ଏତେ କମ୍ପିଟିସନ୍ ଥିଲା, ମୁଁ କେମିତି ପାରିବି, କ'ଣ କରିବି? ଘରେ ସବୁ ସପୋର୍ଟ କରୁଥାନ୍ତି। ମୁଁ କାନ୍ଦି କାନ୍ଦି ଘରୁ ଯାଇଥାଏ ମୋ ଆଈଙ୍କ ଘରେ। ମୋ ଆଈ ସେଦିନ ମୋତେ ଗୋଟେ କଥା କହିଲେ, ଶିବାନୀ ତୁ କାନ୍ଦୁଛୁ ଆଜି, ତୁ ରେଜଲ୍ଟ ବାହାରିଲା ଏତେ ନିରାଶ ହେଇ କାନ୍ଦୁଛୁ, ତୁ ତାଙ୍କ ଉପରେ ସମର୍ପଣ ହେଇଯା ସେଇ ସମୟରେ, ଆଉ ଯଦି ହେଇଗଲା ତୋର, ତୁ ବାନା ବାନ୍ଧିବୁ ଆଉ 22 ପାହାଚରେ ଗଡ଼ିବୁ। ମୁଁ କହିଲି ସେ କ'ଣ ସତରେ ଶୁଣିବେ? ଯେଉଁଠି ଏତେ ବଡ଼, ମୁଁ ଏତେ ଛୋଟ ଏକ୍ଜାମଟେ କ୍ଲିଅର୍ କରିପାରିଲିନି, ମୋର ସେତିକି ମୋ ଭିତରେ ମାନେ କାବିଲିୟତ ନାହିଁ, ଆଉ ମୁଁ ଏତେ ବଡ଼ ଏକ୍ଜାମକୁ କେମିତି କ୍ଲିଅର୍ କରି ଆଟେମ୍ପ୍ଟ ନେବି? ସେ ମୋତେ ବୁଝେଇଲେ, ବହୁତ ବୁଝେଇଲେ। ତା ପରଦିନ ସକାଳୁ ଉଠିଲି, ବସିଲି, ପଢ଼ିଲି। ପଢ଼ିବା ପାଇଁ ବସିଥାଏ, ମୋ ମୁଣ୍ଡରେ କିଛି ଢୁକୁନଥାଏ, ମାନେ ମୋ ହାର୍ଟବିଟ୍ ଏତେ ବଢ଼ିଯାଇଥାଏ। ସେଇ ସମୟରେ ଗୋଟେ ଫଟୋ ଆସି ମୋତେ ପହଞ୍ଚିଲା ମୋ ପାଖରେ। ମାନେ ମୁଁ କାନ୍ଦିକି, ମାନେ ମୁଁ କହିଲି ମୁଁ ପଢ଼ିପାରିବିନି। ଫୋନ୍ ଜଷ୍ଟ ଏମିତି ୟୁଟ୍ୟୁବରେ ସ୍କ୍ରଲ୍ କରୁଥାଏ, ଗୋଟେ ଫଟୋ ଆସିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଲା ମୋତେ। ସେ ଫଟୋଟି ଲେଖା ହେଲା, ତୁ ଚିନ୍ତା କାହିଁ କରୁଛୁ, ମୁଁ ଅଛି। ଏମିତି ଲେଖା ହେଇଥିଲା ସେଥିରେ। ମୁଁ କହିଲି, ମାନେ ମୋତେ ଏମିତି ଲାଗିଲା କି ପ୍ରଭୁ ବୋଧେ ମୋତେ ନିଜେ କହୁଛନ୍ତି କି ତୁ ଚିନ୍ତା କରନା, ମାଡ଼ି ଚାଲ, ମାଡ଼ି ଚାଲ ଆଗରେ। ତାପରେ ମୋର ଏକ୍ଜାମ୍ ଡେଟ୍ ଆସିଲା, ମୁଁ ମୋ ପ୍ରିଲିମ୍ ଏକ୍ଜାମ୍ ଦେଲି। ପ୍ରିଲିମ୍ ଏକ୍ଜାମ୍ ପୂର୍ବଦିନ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଲା, ବଟ୍ ସେ ଅଳ୍ପକେ ବଞ୍ଚିଗଲେ। ମାନେ ସେଇଟା ଭଗବାନଙ୍କ ବହୁତ ବଡ଼ ଆଶୀର୍ବାଦ। ଆଉ ତାପରେ ମୋର ମେନ୍ସ ଏକ୍ଜାମ୍ ଆସିଲା, ସେଇଟାରେ ବି ମୁଁ ସବୁଥର ପରୀକ୍ଷାରେ ଯାଉଥାଏ, ପ୍ରଭୁଙ୍କୁ ଯେମିତି ଆମର ଗଜପତି ମହାରାଜ କାଞ୍ଚି ଅଭିଯାନ ବେଳକୁ ଯେମିତି ସମର୍ପଣ କରିକି ଆଜ୍ଞାମାଳ ନେଇ ଯାଇଥିଲେ, ସେଇଟା ମୁଁ ଦେଖିଥିଲି। ଯେଉଁ ଆମର ସିରିଏଲ୍ ଦେଉଥିଲା ନା ଶ୍ରୀମନ୍ଦିର, ସେଥିରେ ମୁଁ ଦେଖିଥିଲି, ମୋତେ ବହୁତ ଅନୁପ୍ରାଣିତ କରିଥିଲା। ସେମିତି ଠାକୁରଙ୍କୁ କହେ, ଭଗବାନ ମୋର ଏଇ ହାତରେ ତୁମେ ବସିକି ଲେଖିବ। ଆରଥର ମୁଁ ଏ ଯେଉଁ ପରୀକ୍ଷା ଦେଇଥିଲି, ସେଥିରେ ମୁଁ ବୋଧେ ତୁମର ଆଜ୍ଞା ନେଇକି ଯାଇନଥିଲି, ତୁମକୁ ବୋଧେ ସେମିତି ସମର୍ପଣ ଭାବ ରଖିନଥିଲି, ସେଇପାଇଁ ମୋତେ କ୍ଲିଅର୍ ହେଲାନି। ଆଉ ଏଥର ମୁଁ ସେମିତି ସମର୍ପଣ ଭାବ, ତମେ ହିଁ ଲେଖିବ, ଯାହା କରିବ ତମେ ହିଁ କରିବ, ଏହା ଭାବିକି ମୁଁ ସବୁଥର ପରୀକ୍ଷା ଯାଏ। 5ଟା ପେପର୍ ଥାଏ ଆମର, ମୁଁ ଗଲି, ସୁରୁଖୁରୁରେ ହେଲା। ଲାଷ୍ଟ ପରୀକ୍ଷାଟା ଯେଉଁଟା ଥିଲା, ସେଇଟା ତ ମୁଁ କେବେ ଭୁଲିବିନି, କାହିଁକିନା ମୁଁ ଯାହା ଯାହା ପଢ଼ିଯାଇଛି ପୁରା ଓଲଟା ପଡ଼ିଛି ସବୁ। ବହୁତ କଷ୍ଟ ଥିଲା, କିନ୍ତୁ ପ୍ରଭୁଙ୍କୁ ଡାକିକି ସେ ଭଲ ହେଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ଲାଷ୍ଟ ପେପରଟାରେ ମୁଁ ଫେଲ୍ ହେଇଛି ବୋଲି ଭାବିଥିଲି, ସେଇ ପେପରରେ ହିଁ ମୋର ଅଲ୍ ଓଡ଼ିଶାରେ ହାଇଏଷ୍ଟ ନମ୍ବର ଅଛି ସେ ପେପରରେ। ମୁଁ ବହୁତ ମାନେ ଜଣା ନାହିଁ ପ୍ରଭୁଙ୍କର କ'ଣ ହେଲା, ମୁଁ ପୁରା ବ୍ଲାଙ୍କ ହେଇଗଲି ପରୀକ୍ଷା ହଲ୍ରେ। ତାପରେ ମେନ୍ସ ପରୀକ୍ଷା ସରିଲା, ତାପରେ ମୋ ଭାଇବା ଆସିଲା। ଭାଇବା ଏକ୍ଜାମ୍ରେ ମୁଁ ଦେବାକୁ ଯାଉଥାଏ, ଭାଇବା ପୂର୍ବ ଦିନ ମୋ ଜେଜେମା ଏତେ ଅସୁସ୍ଥ, ସେ ବା ବେଡ଼୍ ରିଡେନ୍, ସେ ଆଉ କିଛି ହଲଚଲ ହେଉନଥାନ୍ତି। ଘରେ କାନ୍ଦ ବୋବାଳିର ମାହୋଲ ପଡ଼ିଛି, କେତେବେଳେ କ'ଣ ହେଇଯିବ। ତାଙ୍କୁ ବି 85 ଏବଭ, ମାନେ ଇୟର୍ସ ଏବଭ ହେଲାଣି। ତ ବାପା ମା କିଛି କହୁନଥାନ୍ତି, ମୋତେ ଘରେ ଗୋଟେ ରୁମ୍ ଉପରେ ଭିତରେ ବନ୍ଦ କରିଥାନ୍ତି, ତାକି ୟା ମେଣ୍ଟାଲି ଡିଷ୍ଟର୍ବ ନ ହଉ। ବାବା ବହୁତ ପ୍ରେସର ଥାନ୍ତି। ମୋତେ କଟକରେ ମୋର ଭାଇବା ଥାଏ OPSC ଅଫିସରେ। ଗଲାବେଳକୁ ରାସ୍ତାରେ ବର୍ଷା ଜୋରସେ ହେଲା। ବର୍ଷା ହେଲା ଯେମିତି କେଉଁଠି କିଛି ଗାଡ଼ି ପତ୍ର ମିଳୁନି, ଆମେ ବାଇକ୍ରେ ଯାଉଛୁ, ମୁଁ ଧଳା ଶାଢ଼ୀ ପିନ୍ଧିଛି, କ'ଣ ଓଦା ଖାଇଲେ ଖରାପ ହେଇଯିବ, କେମିତି ଇଣ୍ଟରଭ୍ୟୁ ଦେବାକୁ ଯିବି?
ଅଧଘଣ୍ଟା ମୁଁ ଲେଟ୍ରେ ପହଞ୍ଚି, ଅଧଘଣ୍ଟା 45 ମିନିଟ୍ ଲେଟ୍ରେ ପହଞ୍ଚି ଇଣ୍ଟରଭ୍ୟୁକୁ। କିନ୍ତୁ ଗାଡ଼ି ବି କେମିତି ମିଳିଗଲା, ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ କରୁ କରୁ ଗାଡ଼ି ଅଟକିଲା ଆଉ ମୋତେ ସେ ନେଇକି ତୁରନ୍ତ ସେ ଡ୍ରାଇଭର ଜଣକ ନେଇକି ମୋତେ ପହଞ୍ଚେଇ ଦେଲେ। ମୁଁ ରାସ୍ତାରେ ଖାଲି ପ୍ରଭୁଙ୍କ ନାଁ ଡାକୁଥାଏ ଡାକୁଥାଏ, କ'ଣ ଆଜି ହେବ, ତମେ ଯାଇ ସେଠି ବସିବ, ତମେ ଯାଇକି ସେଠି ଆନ୍ସର୍ ଦେବ, ମୁଁ କିଛି ଜାଣିନି। ମାନେ ମୁଁ ବହୁତ ନର୍ଭସ୍ ଥାଏ ମୋ ଜେଜେମାଙ୍କର ଇଏ ଦେଖିକି। ତାପରେ ଏମିତି ହେଇକି ଏକ୍ଜାମ୍ ଦେଲି। ଆସିଲା ପରେ ମୋ ଜେଜେମା ତ ସୁସ୍ଥ ହେଲେ ସେତେ। ତାପରେ ପରେ ମୁଁ ଆସିଥିଲି ଜୟ ଜଗନ୍ନାଥ ଟିଭିରେ କହିବି ବୋଲି, ବଟ୍ ମୁଁ ଚାନ୍ସ ପାଇନଥିଲି। ତାପରେ ବି ତାପରେ ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ପରେ ଅଲ୍ ଓଡ଼ିଶାରେ ମୋ କ୍ଲିଅର୍ ହେଲା। ବର୍ତ୍ତମାନ ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପାଇଛି ଏଥର।
ବିଗ୍ ହ୍ୟାଣ୍ଡସ୍ କ୍ଲାପିଂ କରନ୍ତୁ ଆପଣମାନେ, ଖୁସିରେ ତାଳି ମାରିବା କଥା। ଏତେ ବଢ଼ିଆ ଅନୁଭୂତିକୁ ନେଇ ମାନେ ସବୁ କହିସାରିକି ସମସ୍ତଙ୍କ ଆଗରେ ସେ ନତମସ୍ତକ ହେଇଗଲେ, ମୁଣ୍ଡଟି ନୁଆଇଁ ଦେଲେ। ଏଇ ହେଉଛି ନମ୍ରତାର ଲକ୍ଷଣ, ହଁ, ଧୈର୍ଯ୍ୟର ଲକ୍ଷଣ। ତେବେ ମା, ସବୁ ତ କହିଲେ, ଆମେ ଶୁଣିଲେ, ତା ଭିତରେ ଗୋଟେ ରହିଗଲା କଥାଟି, ଟିକେ ବୁଝି ହେଲାନି ଯେ ଯେଉଁ ପ୍ରଥମ ଥର ତ ଚାଲନ୍ତୁ ମହାପ୍ରଭୁ ଗିଫ୍ଟ ଦେଲେ, ଫେଲ୍ ହେଇଗଲେ ବା ସେ ବ୍ୟାକ୍ ଲାଗିଲା, କିନ୍ତୁ ସେକେଣ୍ଡ ଥର ଯେଉଁ ଆସିଲା ଗୋଟେ କଥା କହିଲେ କ'ଣ, ମାନେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବା ଗୋଟେ ଲେଟର କ'ଣ, ସେଇଟା ବୁଝି ହେଲାନି।
ଫଟୋ ମତଲବ ମାନେ ମୁଁ ସେଇଟା ଗୋଟେ ଫଟୋ ଆସିଥିଲା ଜଗନ୍ନାଥଙ୍କର, ସେ ଉପରେ ଲେଖା ହେଇଥିଲା। ମାନେ ମୁଁ ଯେଉଁ ସମୟରେ ମୋର ମନେ ତ ପଡ଼ୁନି ସେ ଜୟ ଜଗନ୍ନାଥ ଟିଭିର ଥିଲା କି କ'ଣ ଥିଲା, କିନ୍ତୁ ମୁଁ ସବୁବେଳେ ଆଈ ମୋତେ ଦେଖାନ୍ତି ଆପଣଙ୍କର ଏଇ ଯେଉଁ ଭକ୍ତମାନଙ୍କ ଅନୁଭୂତି ମୁଁ ଶୁଣେ। ମୁଁ ବହୁତ ଡିପ୍ରେସନ୍ ଥିଲି ଯେ ସେଇ ସମୟ ଡିପ୍ରେସନ୍ ସମୟରେ ଯେତେବେଳେ ଭକ୍ତମାନଙ୍କ ଅନୁଭୂତି ଶୁଣେ, ମୁଁ ବହୁତ ଅନୁପ୍ରାଣିତ ହୁଏ, ନାଇଁ ପ୍ରଭୁ ଶୁଣନ୍ତି ଡାକ। ତ ଧୀରେ ଧୀରେ ମୁଁ ସେଇଟା ଶୁଣି ଶୁଣିକି ମୋ ଆଈ ମୋତେ ସବୁବେଳେ ବସେଇକି ଶୁଣାନ୍ତି ସକାଳେ ଆଉ ସନ୍ଧ୍ୟାବେଳେ। ଆଉ ସେଇଟା ଶୁଣିକି ତାପରେ କିନ୍ତୁ ସେଇ ଯେଉଁ ମୁଁ ସମୟ ଯେଉଁ ଡିପ୍ରେସନରେ ଥିଲି, ଗୋଟେ ଜଗନ୍ନାଥଙ୍କ ଗୋଟେ ଫଟୋ ଆସିଥିଲା। ସେ ଫଟୋ ମାନେ ଜଷ୍ଟ ମୁଁ ବହୁତ ଡରି ଯାଇଥିଲି। ରେଜଲ୍ଟ ବାହାରିବ 2 ଦିନ ଖଣ୍ଡେ ପରେ ହେଇଛି। ମୁଁ ବହୁତ ଡରି ଯାଇଛି, ମୁଁ କ'ଣ କରିବି, କାହିଁକିନା ଏତେ ବଡ଼ ଏକ୍ଜାମକୁ କେମିତି କ୍ଲିୟର କରିବି ଅଲ୍ ଓଡ଼ିଶା।
ସେ ତ ହେଲା, କିନ୍ତୁ ଯେଉଁ ଫଟୋଟା ଆସିଲା କୋଉଥିରେ, ମୋବାଇଲରେ ଆସିଲା ନା ମନ ଭିତରେ ଆସିଲା, କେମିତି?
ମୋବାଇଲ ହିଁ ଆସିଥିଲା, ମୋବାଇଲ ୟୁଟ୍ୟୁବରେ ଜଷ୍ଟ ମୋତେ ମୋ ମନ ବହୁତ ଖରାପ ହେଲା। ମୁଁ ଜଗନ୍ନାଥଙ୍କ ଫଟୋ ରଖିଥିଲି ବା ସାଇବାବାଙ୍କ ଫଟୋ ରଖିଥିଲି। ମୁଁ ତାଙ୍କ ଆଗରେ ବହୁତ କାନ୍ଦିଲି, ପ୍ରଭୁ ମୁଁ କେମିତି, ମୋ ଦ୍ୱାରା ହଉନି, ମୁଁ ଭାଙ୍ଗି ପଡ଼ିଛି, ମୋତେ ଟିକେ କିଛି କୁହ, ତମେ ଆଟଲିଷ୍ଟ କିଛି କୁହ। ସମସ୍ତେ କହୁଛନ୍ତି କି ତୋର ହେଇଯିବ, ତୋର ହେଇଯିବ, ହେଇଯିବ, ତମେ ଆଟଲିଷ୍ଟ କୁହ। ମୋତେ କାହା କଥାରେ ଭରସା ନାହିଁ, ତମ କଥାରେ ଭରସା ଅଛି। ଆଉ ମୁଁ ଏମିତି ମାନେ ମୁଁ ଶୋଇ ବି ପଡ଼େ, କାଳେ ସ୍ୱପ୍ନରେ ଆସିକି ମୋତେ ପ୍ରଭୁ କିଛି କହିବେ କ'ଣ କରିବେ, କିଛି କୁହନ୍ତିନି। ମାନେ ଏମିତି 2 ଦିନ ପରେ ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ପ୍ରଭୁଙ୍କୁ କହିଲି, ମୋତେ ତ ତମେ ହିଁ କିଛି କୁହ। ମାନେ ଏମିତି ହେଇ ମୁଁ କାନ୍ଦି କାନ୍ଦିକି ଫୋନ୍ଟାକୁ ଦେଖୁଛି ଆଣ୍ଡ ସେଇ ସମୟରେ ଫୋନ୍ଟା ଜଷ୍ଟ ୟୁଟ୍ୟୁବ୍ ଅନ୍ କରିଛି ଏକା ତ ଗୋଟେ ଫଟୋ ଆସି ପହଞ୍ଚା, ତୁ ଚିନ୍ତା କାହିଁ କରୁଛୁ, ମୁଁ ଅଛି ନା, ଏ ଲେଖା ହେଇଥିବ ସମୟରେ।
ଏଭଳିଆ ପିଲାଙ୍କର କ'ଣ ୟାକୁ କହିବା, ଟିକେ ନାଁଟା ଆଉ ଥରେ ପଚାରି, ମନେ ବି ମୋର ମୁଁ ଭୁଲି, ନାଁଟି ଭୁଲିଲିଣି, ଆପଣମାନେ ମନେ ରଖିଥିବେ। କ'ଣ ନାଁଟା ମା କହିଲେ?
ଆର୍ଯ୍ୟା ଐଶ୍ୱର୍ଯ୍ୟା ଆଚାର୍ଯ୍ୟ।
ମାନେ ଏ କ୍ୟୁ ଆର୍ଯ୍ୟା ଐଶ୍ୱର୍ଯ୍ୟା ଆଚାର୍ଯ୍ୟ, ବଢ଼ିଆ ନାଁଟିଏ। ମା, ସବୁ ତ ଅନୁଭୂତି ଏତେ ବଢ଼ିଆ ଲାଗିଲା। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀକି ବାର୍ତ୍ତା ଦେବେ?
ଏହା ବାର୍ତ୍ତା ଦେବି କି ମୁଁ ଯେମିତି ଷ୍ଟେଜରେ ଥିଲି, ବହୁ ଜଣ ସେମିତି ଥିବେ। ଅନ୍ୟମାନଙ୍କ ଅନୁଭୂତିକୁ ଦେଖିକି ଆପଣଙ୍କ ଏଇ ଟିଭି ମାଧ୍ୟମରେ ମୁଁ ସେମାନଙ୍କୁ ଦେଖିବାକୁ, ସେମାନଙ୍କୁ ଜାଣିବାର, ସେମାନେ ଜୀବନରେ ଯେଉଁ ସେମାନେ ଅନୁଭୂତିକୁ ପାଇଛନ୍ତି, ଉପଲବ୍ଧ କରିଛନ୍ତି, ସେସବୁ ଜାଣିବାର ଅପରଚ୍ୟୁନିଟି ପାଇଲି ଆଜି। ସେମିତି ମୋ ଭଳିଆ ଯଦି କିଏ ଥିବେ, ତାହେଲେ ଯଦି ଦେଖୁଥିବେ ମୋ ଷ୍ଟୋରିରୁ ଏତିକି ମୁଁ କହିବି କି ଆପଣ ସମର୍ପଣ କରିଦିଅନ୍ତୁ, ସବୁ ସମର୍ପଣ କରିଦିଅନ୍ତୁ। କାହିଁକି ନା ଯଦି ଆପଣଙ୍କୁ ସେ ସେଇ ଜାଗାରେ ପହଞ୍ଚିବାର ଥିବ, ସେ କେଉଁ ନା କେଉଁ ରାସ୍ତାରେ ନିଶ୍ଚିତ ପହଞ୍ଚିବେ। ମନରେ ଟିକେ ବି ଅହଙ୍କାର ରଖନ୍ତୁନି। ଆଉ ଭାବନ୍ତୁ କି ଯଦି ଆପଣ କେଉଁଥିପାଇଁ ବି, କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି କେଉଁ ଚାକିରି ପାଇବା ପାଇଁ କରୁଛନ୍ତି କି ଯାହା ବି ଆପଣ ଲାଇଫ୍ରେ ପାଇବାକୁ ଚାହୁଁଛନ୍ତି, ପ୍ରଭୁଙ୍କୁ ଡାକନ୍ତୁ, ଏତିକି କୁହନ୍ତୁ, ପ୍ରଭୁ ଯଦି ମୋ ପାଇଁ ଠିକ୍, ତାହେଲେ ମୋ ପାଇଁ ଯଦି ତୁମେ ମୋତେ ସେଥିପାଇଁ ବନେଇଛ, ତାହେଲେ ମୋତେ ସେ ଜାଗାରେ ପହଞ୍ଚେଇ ଦିଅ। ସବୁ ସମର୍ପଣର ଭାବ ହିଁ ସବୁଠୁ ବେଶୀ ମୋ ପାଇଁ ଜରୁରୀ। ଆଉ ସମର୍ପଣ ନଥିଲେ ଅହଙ୍କାର ଆସିବ, ଆଉ ଅହଙ୍କାର ଥିଲେ ସେଟା ହେଇପାରିବନି କେବେ ବି। ଏବେ ବି ମୁଁ ଏବେ ବି ଭାବୁଛି, ଏତେ ବଡ଼ ଦାୟିତ୍ୱ ଦିଆ ହେଇଗଲା, ମାନେ ଦଣ୍ଡାଧିକାରୀର ଦାୟିତ୍ୱ, ମୁଁ ଜାଣିନି କେମିତି ମୁଁ ନିଭେଇବି, କ'ଣ କରିବି। ଏବେ ବି ସବୁବେଳେ ଠାକୁରଙ୍କୁ ଡାକେ। ଲାଷ୍ଟ ଟାଇମ୍ ଆସିଲି, ବାନା ବାନ୍ଧିକି ଗଲି ପ୍ରଭୁଙ୍କ ପାଖରେ, 22 ବାଜେ ଗଡ଼ିଲି। ମୁଁ ଡାକିଲି ପ୍ରଭୁଙ୍କୁ, କହିଲି ତମେ ଏଇ ଏତେ ବଡ଼ ଦାୟିତ୍ୱ ମୋ ପାଇଁ ପରୀକ୍ଷା ହେଲେ ବସିକି ଲେଖି ତ ଦେଲ, ଏବେ ମୋ ହାତରେ ଏଇ ହାତରେ ଲେଖିକି ତମେ କେମିତି ଲୋକଙ୍କୁ ନ୍ୟାୟ ଦିଅ, କାହିଁକିନା ମୁଁ ଜାଣିନି ଲୋକଙ୍କୁ ନ୍ୟାୟ କେମିତି ଦେବି, ମୁଁ ଜାଣିନି, ସେ ଜାଗାରେ ଉପସ୍ଥିତ ନଥିଲି ମୁଁ, ତେଣୁକରି ତମେ ହିଁ କର। ସେଇଟା ମୁଁ ପ୍ରତି ମୁହୂର୍ତ୍ତରେ ଡାକେ, ଯେତେବେଳେ ପେନ୍ ଧରେ ଡାକେ।
ତେଣୁକରି
ନିଶ୍ଚିତ ଭାବରେ ପେନ୍ ଧରିଲା ମାନେ ଆଗ ମଥାରେ ଲାଗିଯାଏ। ତେବେ ବଢ଼ିଆ କଥାଟିଏ କହିଲେ ଯେ ମହାପ୍ରଭୁଙ୍କୁ ଏହା ହିଁ ମାଗନ୍ତୁ, ଯେଉଁଥିପାଇଁ ମୋର ଯୋଗ୍ୟତା ଅଛି, ଆପଣଙ୍କ ବିଚାରରେ ଆପଣ ମୋତେ ସେଇଆ ଦିଅନ୍ତୁ। ଗୋଟେ ମାନେ ସମର୍ପଣ ତ ସମସ୍ତେ କହୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ଆମକୁ ମିଳିଲା ଯେ ଆପଣଙ୍କର ଯେଉଁଥିପାଇଁ ଯୋଗ୍ୟତା ଅଛି ବା ମହାପ୍ରଭୁଙ୍କ ହିସାବରେ ସେଇଆ ହିଁ ଦିଅନ୍ତୁ, ମୁଁ ଅଧିକ ମାଗୁନି। ମା, ଏତେ ସବୁ ଭିତରେ ହାର୍ଡ ୱାର୍କ ରହୁଛି ବିଭିନ୍ନ ପ୍ରକାର, ଆ ଭିତରେ ଜୟ ଜଗନ୍ନାଥ ଟିଭି କେମିତି ଦେଖିବାକୁ?
ମୋର ତ ଆମ ଆଈଙ୍କ ଘରେ ଜୟ ଜଗନ୍ନାଥ ଟିଭି ସକାଳୁ ଆରମ୍ଭ ହୁଏ। ସକାଳ ଧୂପରୁ ଦେଖିବାରୁ ମୋ ଆଈ ଦେଖନ୍ତି। ସିଏ ସକାଳୁ ଆମର ଯେଉଁ ଗୀତ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତ, ସେ ଦିନ ଯାକ ଲାଗିଥାଏ। ମୁଁ ତ ପଢ଼ାପଢ଼ିରେ ଟାଇମ୍ ମାନେ ବ୍ୟତୀତ କରୁଥିଲି। ଯେତେବେଳେ ଆମେ ଲଞ୍ଚ ଟାଇମ୍ରେ ମୁଁ ଦେଖେ, ସେ ସମୟରେ ଏଇ ସମୟଟା ହିଁ ଥାଏ, 12:30ରୁ 1:30, ଭକ୍ତଙ୍କ ଅନୁଭୂତି ଦେଖି ଦେଖି ଆମେ ଖାଉ ଘଣ୍ଟାଟେ ସମୟ। ଆଉ ସନ୍ଧ୍ୟାବେଳେ ଯେଉଁ ଆପଣଙ୍କର 6:30ରୁ 7:30, ସେଇ ସମୟରେ ବି ମୁଁ ଟିକେ ଫ୍ରି ରଖିଥାଏ ଯାହାହେଲେ ବି, ସେଗୁଡ଼ା ଦେଖୁ ଆମେ ଆଈଙ୍କର ମୋର ବସିକି। ମାନେ ଆଉ ଯେଉଁ ଆପଣଙ୍କର ଯେଉଁ ବାନା ବାନ୍ଧିବାର ଯେଉଁ ଦୃଶ୍ୟ, ସେଇଟା ମୁଁ ସବୁବେଳେ ଦେଖେ। ଯେତେବେଳେ ମୋ ମନରେ ଲାଗେ କି ମୋ ମନରେ ଟିକେ ମୋତେ ଦ୍ୱନ୍ଦ୍ୱ ଆସେ କି ମୁଁ କରିପାରିବି କି ନାହିଁ, ଚୁନରା ସେବକମାନଙ୍କର ଅନୁଭୂତି ଶୁଣି ମୋତେ ଏହା ଲାଗେ କି ସେମାନେ ଯଦି ମା ବିମଳାଙ୍କୁ, ହନୁମାନଙ୍କୁ ସମର୍ପିତ ହେଇକି ଯେମିତି ଯାଇକି ଏତେ ଉପରକୁ ଚଢ଼ନ୍ତି। ଆଉ କେବେ କେବେ ଏମିତି ବି ଶୁଣିବାକୁ ପାଇଛି କି ଘଡ଼ଘଡ଼ି ଚଡ଼ଚଡ଼ି ତାଙ୍କ ଦେହ ପାଖରେ ଯାଇକି ବି ତାଙ୍କୁ ସ୍ପର୍ଶ କରିପାରିନି, କାହିଁକି ସେମାନେ ସମର୍ପିତ ଭାବ ହେଇଯାଇଥାନ୍ତି। ତ ସେସବୁ ଦେଖିଲେ ମୋ ମନରେ ଗୋଟେ ଆତ୍ମବିଶ୍ୱାସ ଆସେ କି ନାଇଁ, ମୁଁ ଏକୁଟିଆ ନାହିଁ, ମୋ ସହିତ କିଏ ତ ଅଛନ୍ତି, ଉପରେ କିଏ ତ ଜଣେ ଅଛନ୍ତି ଯିଏକି ମୋତେ ପ୍ରୋଟେକ୍ଟ କରୁଛନ୍ତି ସେ। ଆଉ ସେ ଭାବନା ରଖିକି ମୁଁ ମାଡ଼ି ଆସିଛି ଆଉ ଆଗକୁ ବି ଚାଲିବି। ତେଣୁକରି ଯଦି ଜୟ ଜଗନ୍ନାଥ ଟିଭି ନଥାନ୍ତା, ତାହେଲେ ମୁଁ ଏତେ ସାରା ଜିନିଷ ଅନୁଭୂତି ପାଇପାରିନଥାନ୍ତି, ଚୁନାରା ସେବକମାନଙ୍କଠୁ ଜିନିଷ ଶିଖି ପାରିନଥାନ୍ତି, ଭକ୍ତମାନଙ୍କର ଅନୁଭୂତି ପାଇପାରିନଥାନ୍ତି। ତେଣୁକରି ବହୁତ ଜିନିଷ ମୋ ଜୀବନରେ ମିସ୍ କରିଯାଇଥାନ୍ତି। ଆଉ ଆଜି ଯେଉଁ ଭାବରେ ମୋର ଜଗନ୍ନାଥଙ୍କର ମାନେ ପ୍ରତି ଭଲ ପାଇବା ଅଛି, ବିଶ୍ୱାସ ଅଛି, ସମର୍ପଣ ଭାବ ଅଛି, ସେଇଟା ହେଇପାରିନଥାନ୍ତା। ତେଣୁକରି ଜୟ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବଢ଼ିଆ କଥା। ତେବେ ଆପଣ ଏଇ ଯେତିକି ସବୁ କଥା କହିଲେ, ଏଥିରେ ଶ୍ରେୟ ବୋଧେ ଆଈ ରୂପରେ ମହାପ୍ରଭୁ? ହଁ।
ଆଜ୍ଞା, ସତରେ। କାହିଁକି ନା ମୁଁ ମାନେ ମୋ ଘର ଓଲ୍ଡ ଟାଉନ୍, ମୋ ଆଈଙ୍କ ଘର 20 କିଲୋମିଟର ଦୂର। ମାନେ ଏମିତି ହୁଏ କି ମୋତେ ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଆମ ଘରେ ବହୁତ ଜଏଣ୍ଟ ଫ୍ୟାମିଲି, ମୋତେ ପଢ଼ିବାକୁ ଠିକ୍ସେ ଚାନ୍ସ ମିଳେନି, ମାନେ ବହୁତ ଗହଳି ଫହଳି ଥାଏ, ପଢ଼ିପାରେନି। କିନ୍ତୁ ଇନ୍ ବିଟୱିନ୍ ଗୋଟେ ଖରାପ ଘଟଣା ହେଇଗଲା, ମୋ ଜେଜେବାପା, ମୋର ଅଜାଙ୍କର ଡେଥ୍ ହେଇଗଲା। ତ ଆଈ ଏକୁଟିଆ ଥିଲେ ସେ ସମୟରେ, କିନ୍ତୁ ଆଉ କେହି ଯାଇପାରିଲେନି। ମୋତେ ନେଇକି ପ୍ରଭୁ କ'ଣ କଲେ ନା, ମୋତେ ତାଙ୍କ ପାଖରେ ନେଇ ରଖିଲେ। ତାଙ୍କ ପାଖରେ ରହିକି ମୁଁ ଯେଉଁ ଭଳିଆ ଆଧ୍ୟାତ୍ମିକ ଭାବରେ ଭାବନା ଆଉ ସେଇ ଏନଭାୟରମେଣ୍ଟରେ ରହିଲି, ଆମ ଘରେ ସବୁବେଳେ ବିଷ୍ଣୁ ସହସ୍ରନାମ, ଆଦିତ୍ୟ ହୃଦୟ ସ୍ତୋତ୍ର ଆଉ ଭଲ ଭଲ ସବୁ ଆହୁରି ମନ୍ତ୍ର, ମୁଁ ତ ନାଁ ଜାଣିନି, କିନ୍ତୁ ଆଈ ଲଗାନ୍ତି ସବୁ ଦିନ ଯାକ ଆମର ଚାଲିଥାଏ। ଆଉ ସେଇ ମନ୍ତ୍ରର କାନରେ ପଡ଼ି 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 ପଡ଼ିକି ମୋ ପ୍ରିପାରେସନ୍ ହେଇଛି। ଆଉ ସେ କେହି ନା କେହି କେଉଁଠି ନା କେଉଁଠି ମୋତେ ବହୁତ ଏନର୍ଜାଇଜ୍ କରିଛି। ଆଉ ତା ସେଇ ମଧ୍ୟରେ ଯେଉଁ କୋଭିଡ଼ ଟାଇମ୍ଟା, ଯେଉଁଟା ବେଶୀ କଷ୍ଟ ସମସ୍ତଙ୍କ ପାଇଁ ଥିଲା, ସେ ସମୟଟା ମୋତେ ଆଧ୍ୟାତ୍ମିକ ଆଡ଼କୁ ବହୁତ ଟାଣି ନେଲା। ସେ ତା ପୂର୍ବରୁ ମୁଁ ଏତେ ଜଗନ୍ନାଥ ବିଶ୍ୱାସୀ ନଥିଲି। ମୋ ଆଈଙ୍କ ପାଖରେ ରହିକି ହିଁ ମୁଁ ଆଜି ମାନେ ନିରୋଳା ପାଇଲି, ପଢ଼ିବା ପାଇଁ ଚାନ୍ସ ପାଇଲି ସବୁ। ମାନେ ଜଣା ନାହିଁ, ବୋଧେ ମୋତେ ଭଗବାନ ବୋଧେ ଏଇଠି ଆଣିବାକୁ ଥିଲା, ସେଥିପାଇଁ ମୋତେ ସବୁକିଛି ଧୀରେ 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 କରି କରି ଚାଲିଥିଲେ କି କ'ଣ। ମାନେ ସେସବୁ ପଛରେ ଭାବିଲେ ଲାଗେ କି ସିଏ ଜଣେ ମୋ ହାତ ଧରିଛନ୍ତି, ଟାଣି ଟାଣି ନେଉଛନ୍ତି। ସିଏ ଯାହା କରୁଛନ୍ତି, ସେଇ ମୋମେଣ୍ଟରେ ତ ଖରାପ ଲାଗୁଛି, ବାପା ମାଆଙ୍କଠୁ ଦୂରରେ ରହିବାଟା ମୋତେ ବହୁତ ଖରାପ ଲାଗୁଥିଲା, କଷ୍ଟ ଲାଗୁଥିଲା, କିନ୍ତୁ ଏବେ ବୁଝୁଛି କି ସେ ଯାହା କରିଥିଲେ ଭଲ କରିଥିଲେ।
ମହାପ୍ରଭୁ କେତେବେଳେ ଟିକେ ପ୍ରଥମେ କଷ୍ଟ ଦିଅନ୍ତି ତ ଯାହାକୁ ସେତିକି ଭଲ ପାଆନ୍ତି ତାକୁ ସେତିକି କଷ୍ଟ ଦିଅନ୍ତି। ମା, ଆପଣ ଏଇ ଯେତିକି କଥା ସବୁ କହିଲେ ଏଠି, ଏ କଥା ଆଉ କାହା ଆଗରେ କ'ଣ ସବୁ ଘରେ କହିଛନ୍ତି କି?
ଘରେ ସମସ୍ତେ ଜାଣିଛନ୍ତି, ଏଟା ଦେଖିଛନ୍ତି ଏସବୁ ଜିନିଷ। ମାନେ ସେ କୁହନ୍ତି କି ଦେଖିବୁ, ତୋର ସବୁ ଠିକ୍ ହବ। ଆଉ ଛୋଟବେଳୁ ଆପଣ ଜୟ ଜଗନ୍ନାଥ କହିବେ, ମୋର କାଳିଆ ମାମୁଁ ବାହାରିବ। କାହିଁକିନା ଆମ ଘରେ ଗୋଟେ ଛୋଟ ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କୁ ଆଈ ପୂଜା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ମାନେ ଯେମିତି ଆମର ରୀତିନୀତି ସବୁ ଚାଲେ। ଆଉ ଯେତେବେଳେ ମୋ ମନ କଷ୍ଟ ହୁଏ, ତାଙ୍କ ପାଖକୁ ଯାଏ। ସମସ୍ତେ କୁହନ୍ତି, ମୋ ବାବା ମମି କୁହନ୍ତି କି ତୁ ଏଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛୁ, ଆଉ ଯଦି ତୋର ନ ହେଲା ତାହେଲେ ଭାରି କଷ୍ଟ ଲାଗିବ, ଆଉ ପ୍ଲିଜ୍ ତୁ ଲାଗେ, ଇଏ କର। ମୁଁ ଭାବେ ସେ ସମୟରେ ଯେତେବେଳେ ପ୍ରିପାରେସନ୍ କଲି, ମୋ ନିଜ ଭିତରେ ତ ସେତେ ଆତ୍ମବିଶ୍ୱାସ ନଥିଲା ମୋର। ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ଆଟେମ୍ପ୍ଟରେ ପାଇଯିବି ଏଇଟା ଭାବିନଥିଲି କେବେ, କାହିଁକିନା ପିଲା ବହୁତ ଆଟେମ୍ପ୍ଟ ଦେଇ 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 ପାଉନାହାନ୍ତି। କିନ୍ତୁ ମୁଁ ସେତେବେଳେ ଯାଇକି ତାଙ୍କ ପାଖରେ ଯାଇ ବସେ, କୁହେ କି ପ୍ରଭୁ, ସମସ୍ତେ ତ ମୋ ଉପରେ ଭରସା କରି ଅଛନ୍ତି କି ମୁଁ ଗୋଟେ କିଛି କରିଦେବି, କିନ୍ତୁ ମୁଁ ତମ ଭରସାରେ ଅଛି।
କାଳିଆ ମାମୁଁ ଭରସାରେ। ଆଚ୍ଛା, ମାମୁଁ ଡାକିବାର ଅର୍ଥ କ'ଣ? ମାନେ ମା ଆଈ ପୂଜା କରନ୍ତି ପୁଅ ହିସାବରେ, ତ ଆପଣ ଡାକନ୍ତି ମାମୁଁ ବୋଲି ଆଉ କଣ?
ହଁ, ଆଈ ତାଙ୍କୁ ପୁରା ପୁଅ ହିସାବରେ ପୂଜା କରନ୍ତି, ତାଙ୍କୁ କୋଳରେ ବସାନ୍ତି, ଖୁଆନ୍ତି ପିଅନ୍ତି ଛୋଟବେଳୁ। ମାନେ ମୁଁ ଜନ୍ମ ହେବା ପୂର୍ବରୁ, ଜଷ୍ଟ ତା କିଛି ଦିନ ପୂର୍ବରୁ ସେ ଆସେ। ଛୋଟବେଳୁ ମୋତେ ଇଏ କିଏ ନା କାଳିଆ ମାମୁଁ, ଇଏ କିଏ ନା କାଳିଆ ମାମୁଁ।
ପିଲାବେଳୁ ଧରେଇ ଦେଇଛନ୍ତି ଆଉ ବଢ଼ିଆ ମାମୁଁଟିଏ ପାଇଛନ୍ତି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସୁନ୍ଦର ଅନୁଭୂତିଟିଏ ଆପଣ ଶ୍ରବଣ କଲେ ଆଜି ମାମୁଁ ଘର କଥା, ମୋର କାଳିଆ ମାମୁଁ। ହଁ, ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଆଚ୍ଛା, ବାବା ଆସି ପହଞ୍ଚିଗଲେ। ହଉ ହଉ, ଆଜି ଏଇଠି ତ ମା ବାବା ସମସ୍ତେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନା, ଜଗନ୍ନାଥ ଦାସ, ମୁଁ କୋରାପୁଟରୁ ଆସିଛି। ଆଉ ଆଜି ମୁଁ ଭାବିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୋଲି। ଭଗବାନ ମଧ୍ୟ ମୋର ଡାକ ଶୁଣିକି ଦର୍ଶନ ଦେଲେ, ସୁନ୍ଦର ଦର୍ଶନ ହେଲା ଆଉ ମହାପ୍ରସାଦ ମଧ୍ୟ ଖାଇଲି, ଖାଇକି ଆସିଲି। ମୋର ଗୋଟେ ଅନୁଭୂତି, ଗୋଟେ କଥା କହୁଛି। 2021 ମସିହା ଜାନୁଆରୀ ମାସ 3 ତାରିଖରେ ମୁଁ ଆସିଥିଲି। ସେତେବେଳେ କୋଭିଡ଼ ସମୟ। ମୁଁ କୋରାପୁଟ ମେଡ଼ିକାଲରୁ ମଧ୍ୟ ଗୋଟେ କୋଭିଡ଼ ନେଗେଟିଭର ଚିଠା ଧରି ଆସିଥିଲି। ଲାଇନ୍ରେ ଛିଡ଼ା ହେଇଥିଲି। ଲାଇନ୍ରେ ଛିଡ଼ା ହେବା ସମୟରେ ମୋତେ ସମସ୍ତେ ଗୋଟେ ଗୋଟେ କରି ଯାଆନ୍ତି। ମୋର ଯେତେବେଳେ କାଗଜ ଦେଖିଲେ, ନାଇଁ ବାବୁ, ଏଇଟା 48 ଘଣ୍ଟା ଡେଇଁ ଯାଇଛି, ଆଉ ତୁମେ ଭିତରକୁ ଯାଇପାରିବନି। ମନ ଦୁଃଖ ଲାଗିଲା, ତାଙ୍କ ଲାଇନ୍ରୁ ବାହାର କରିଦେଲେ। ଆସିଲି, ପାଖେ ସିଏ ଗରୁଡ଼ ସ୍ତମ୍ଭକୁ ନେଇକି ବାହାରେ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିକି ଦୁଃଖରେ ପଳେଇ ଯିବା ପାଇଁ ବାହାରିଥିଲି। ଜଣେ ସାମ୍ବାଦିକ ଭାଇ ଜଣେ ଆସିଲେ, ବାବୁ, ତୁମେ ଭିତରକୁ ଯିବାକୁ ଚାହୁଁଛ କି? ହଁ ଆଜ୍ଞା, ଯାଉଛୁ ଯେ, କ'ଣ ଉପାୟ କୁହନ୍ତୁ। ନାଇଁ, ଦୋଳ ମଣ୍ଡପ ସାହି ଯାଆନ୍ତୁ, ସେଠି ତୁଳସୀ ଭବନରେ କୋଭିଡ଼ ଟେଷ୍ଟ କରିଦିଅନ୍ତୁ, ଆସିକି ଦେଖେଇବା। ଗଲି, ଯାଇକି ଦେଖେଇଲି। ଦେଖେଇକି ବହୁତ ସମୟରେ ଏତେ ଗହଳିରେ ମଧ୍ୟ କୋଭିଡ଼ ଟେଷ୍ଟ ହେଲା। ଆସିଲି, ଭଗବାନଙ୍କ ଦର୍ଶନ କଲି। ଯେହେତୁ ଯେଉଁ ଦୁଃଖରେ ଯେଉଁ ଯାଇଥିଲି, ସେ ସାମ୍ବାଦିକ ଭାଇ ଜଣେ ମୋତେ ଜଗନ୍ନାଥ ତାଙ୍କୁ ପଠେଇଲେ କି କ'ଣ, ସେ ଭଗବାନ ହିଁ ଜାଣିଥିବେ। ତାଙ୍କ ଦ୍ୱାରା ମାଧ୍ୟମରେ ମୁଁ ଭଗବାନଙ୍କ ଦର୍ଶନ କରିକି ଖୁସି ମନରେ ଅବଢ଼ା ଖାଇଲି। ଅବଢ଼ା ଖାଇବାର ମଧ୍ୟ କଟକଣା ହେଇଥିଲା, ତାହେଲେ ଆଉ ପତ୍ର କିଛି ପଡ଼ୁନଥିଲା। ଆଟିକାରେ ଖାଇଲି, ଖାଇକି ଶାନ୍ତିରେ ଗଲି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦର୍ଶନ ବି ହେଲା, ମହାପ୍ରସାଦ ବି ମିଳିଲା। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରାପ୍ତି ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ।